କଣ୍ଟାବାଞ୍ଜି ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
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 କାନ ଖୋଲି କରି ଶୁନ ସରକାର।
କଣ୍ଟାବାଞ୍ଜି ଜିଲ୍ଲା ଆମର ଦରକାର।
କାନ ଖୋଲି କରି ଶୁନ ସରକାର।
କଣ୍ଟାବାଞ୍ଜି ଜିଲ୍ଲା ଆମର ଦରକାର।
କଣ୍ଟାବାଞ୍ଜି ଯେ ପର୍ଯ୍ୟନ୍ତ ଜିଲ୍ଲା ନାଇଁ ହେଇଛେ ଆଉ ସରକାର ଏଟାକେ ଜିଲ୍ଲା ନାଇଁ ଡିକ୍ଲେୟାର କରନ୍, ସେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକେ ଜାରି ରଖମୁ। ଆଉ ସଂଘର୍ଷ ସମିତି, ଜିଲ୍ଲା ସଂଘର୍ଷ ସମିତି ଯେନ୍ ଏତେ ବର୍ଷ ଧରି ଆନ୍ଦୋଳନ କରି ଆସୁଛନ୍, ଇ ଆନ୍ଦୋଳନଟା ବନ୍ଦ ନାଇଁ ହୁଏ। ଯେହେତୁ ଆମର ଅଞ୍ଚଳର ବହୁତଟେ ସମସ୍ୟା ରହିଛେ, ସେ ସମସ୍ୟାକୁ ଆଖିରେ ରଖିକରି ଆମେମାନେ ସରକାରକୁ ବାରମ୍ବାର ଚେତାଉଛୁ ଯେ ଆମର ପଶ୍ଚିମ ଓଡ଼ିଶାରେ ଆମେ ପଛୁଆ ହେଇକରି ରହିଛୁ ଆଉ ଆମର ଲେବର ମାଇଗ୍ରେସନ୍ ପ୍ରୋନ୍ ଏରିଆ ଅଛେ। ସେ ଦୃଷ୍ଟିରୁ ବି ଦେଖିବାକେ ଗଲେ ଆମମାନଙ୍କୁ ଜିଲ୍ଲା ନିହାତି ଦରକାର। ଯେହେତୁ କଣ୍ଟାବାଞ୍ଜି ଗୋଟେ ବିଜନେସ୍ ସେଣ୍ଟର ଅଛେ ଆଉ ସବୁ ପ୍ରକାର ମାନ୍ୟତା ରଖୁଛେ, ସେଥିଲାଗି ଆମକୁ ଶୀଘ୍ରରୁ ଶୀଘ୍ର ସବୁ ଫାର୍ଷ୍ଟ ଫେଜ୍ରେ ଜିଲ୍ଲା ଆମକୁ ଡିକ୍ଲେୟାର କରାଯାଉ। ଆଉ କଣ୍ଟାବାଞ୍ଜି ଆଉ ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି ଏଇଟା ଗୋଟେ ଏନ୍ତା ସେଣ୍ଟର, ବିଜନେସ୍ ସେଣ୍ଟର, ଯେନ୍ଟାକି ଆଗାମୀ ଦିନେ ସରକାର ନିଜେ ଅନୁଭବ କରିବେ ଜିଲ୍ଲା ହେଲା ପରେ କେତେ ଉନ୍ନତି ହେଇପାରିଲା ବୋଲି। ସମସ୍ତେ ସ୍ୱଇଚ୍ଛାରେ ବନ୍ଦ କରୁଛନ୍। ଯେହେତୁ କଣ୍ଟାବାଞ୍ଜିର ଛୁଆରୁ ନେଇକରି ବୟୋଜ୍ୟେଷ୍ଠ ଲୋକମାନଙ୍କର ସମସ୍ତଙ୍କର ଆମର ସମର୍ଥନ, ଆମକୁ ସମର୍ଥନ ରହିଛେ ଆଉ ସମସ୍ତଙ୍କର ଲାଗି ହିଁ ଜିଲ୍ଲା ଆମେ ଦାବି କରୁଛୁ। ଆଗାମୀ ଦିନେ ଯେନ୍ ଜିଲ୍ଲା ହେବା କଣ୍ଟାବାଞ୍ଜି, ସେଥିରେ ଆମେମାନେ ସ୍ୱତନ୍ତ୍ର ହିସାବରେ ସବୁ କାମ କରିପାରମୁ। ଯେତେ ଅଫିସ୍ ଅଛେ କଣ୍ଟାବାଞ୍ଜିରେ ଯଦି ଆମେ ପାଇପାରମା, ଆମର ଅଞ୍ଚଳରେ 60-70 କିଲୋମିଟର ହାରାହାରି ଆମର କନଷ୍ଟିଟୁଏନ୍ସି ଅଛେ। ଆଉ ଜିଲ୍ଲାର ଯଦି ଆମର ଦାବି ପୂରଣ ହେଉଛେ, ସବୁ ଇନଫ୍ରାଷ୍ଟ୍ରକ୍ଚର ଆଉ ଅଫିସ୍ ମାନେ ଇନ ହେବା, ତ ଆମର ଅଞ୍ଚଳର ସବୁ ଲୋକମାନେ ଇନ ସୁବିଧା ପାଇପାରିବେ।
କଣ୍ଟାବାଞ୍ଜି ଜିଲ୍ଲା, କଣ୍ଟାବାଞ୍ଜି ଜିଲ୍ଲା, କଣ୍ଟାବାଞ୍ଜି ଜିଲ୍ଲା, କଣ୍ଟାବାଞ୍ଜି ଜିଲ୍ଲା। ହାରାହାରି 30ରୁ ଅଧିକା ଅନୁଷ୍ଠାନ ସମର୍ଥନ ଜଣାଉଛନ୍। ଆଉ ଏଇ ବନ୍ଦରେ ସ୍କୁଲ, କଲେଜ, ଅଫିସ ଆଉ ଆମର ବ୍ୟାଙ୍କ ସବୁ ବନ୍ଦ ରହିବା। ଜରୁରୀକାଳୀନ ସେବାକେ ଛାଡ଼ିକିରି ଚକା ଜାମ୍ ରହିବା।